ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କିପରି ଅତି ସହଜରେ ଝୋଟି ପକାଇ ପାରିବେ ସେଇ ଟିପ୍ସ ମୁଁ ନେଇକି ଆସିଛି। ସାଙ୍ଗମାନେ, ଯେଉଁମାନେ ବିଲକୁଲ ବି ଝୋଟି ଶିଖିନାହାନ୍ତି, ସେମାନେ ଏଇଭଳି ଥାଳି ଆଉ କାଚ ସାହାଯ୍ୟରେ ଏଇଭଳି ଗୋଲ ଗୋଲ କରିବେ। ଥାଳି ଆଉ ଚୁଡ଼ି ସାହାଯ୍ୟରେ ସବୁଯାକ ଗୋଲ ସାଇଜ୍ ହୋଇଥାଏ। ଆପଣମାନେ ଦେଖନ୍ତୁ, ମୁଁ ଏବେ ମଝିରେ ଗୋଟେ ଗୋଲ କରୁଛି। ଏହାପରେ ମୁଁ ଗାର ସାହାଯ୍ୟରେ ଛୋଟ ଛୋଟ କୋଠରୀ କରୁଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଜମା ବି ଝୋଟି ଆସୁନଥାଏ, ତାହେଲେ ଆପଣମାନେ ଏଇଭଳି ଚୁଡ଼ିରେ ଝୋଟି କରିବେ, ଦେଖିବେ ବହୁତ ବଢ଼ିଆ ହେବ। ଏବେ ମୁଁ ଚୁଡ଼ିରେ ପଦ୍ମ ପାଖୁଡ଼ା ତିଆରି କରିବି। ଆପଣମାନେ ମଧ୍ୟ ଚୁଡ଼ିରେ ପଦ୍ମ ପାଖୁଡ଼ା ତିଆରି କରିବେ। ଚୁଡ଼ିରେ ପଦ୍ମ ପାଖୁଡ଼ା ତିଆରି କଲେ ସବୁ ପାଖୁଡ଼ା ଗୁଡ଼ା ସାଇଜ୍ ହୋଇଥାଏ। ଆପଣମାନେ ଶେଷରେ ଦେଖିବେ, ଚିତାଟା ଶୁଖିଗଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ ପଦ୍ମ ପାଖୁଡ଼ା ହୋଇଯାଇଛି। ଆପଣମାନେ ଅତି ସହଜରେ ଏହା ଭିତରେ ଗୋଟେ ଗୋଟେ ଗାର ଦେବେ। ଗାର ଦେଲା ପରେ ଏ ବହୁତ ବଢ଼ିଆ ଦେଖାଯିବ। ଯେଉଁମାନେ ଝୋଟି ଶିଖିନାହାନ୍ତି, ସେମାନେ ଏଇଭଳି ଭାବରେ ଚୁଡ଼ି ସାହାଯ୍ୟରେ ବିଭିନ୍ନ ଡିଜାଇନ୍ କରିପାରିବେ। ମୁଁ କେବଳ ଆଙ୍ଗୁଳି ସାହାଯ୍ୟରେ ଏଇଭଳି ଗାର ପକାଉଛି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ ପିଠଉ କିପରି ଧଳା ହେବ। ଏବେ ମୁଁ ଗୋଟେ ଲିକ୍ୱିଡ଼ ସିନ୍ଦୁର ଡବା ସାହାଯ୍ୟରେ ଠୋପା ଠୋପା କରୁଛି। ଆପଣମାନେ ଯେଉଁଥିରେ ଚାହିଁବେ ଠୋପା ଠୋପା କରିପାରିବେ। ଏହାପରେ ମୁଁ ଆଙ୍ଗୁଳି ସାହାଯ୍ୟରେ ଛୋଟ ଛୋଟ ପାଖୁଡ଼ା କରୁଛି। ଆପଣମାନେ ଏଇଭଳି ମଧ୍ୟ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଛୋଟ ଛୋଟ ଗାର ପକାଉଛି। ଆପଣମାନେ ଏଇଭଳି ଗାର ପକାଇବେ, ଦେଖିବେ ବହୁତ ଶୀଘ୍ର ଝୋଟି ହେଇଯିବ। ଯେଉଁମାନଙ୍କୁ ପାଦ ଜମା ବି ଆସେନା, ସେମାନେ କ'ଣ କରିବେ ନା ଟୁକୁ ଓଲଟେଇକି ଲେଖିବେ। ଲେଖିଲା ପରେ ପାଦ ତିଆରି କରିବେ, ଦେଖିବେ ଅତି ସହଜରେ ପାଦ ତିଆରି ହୋଇଯିବ। ସବୁବେଳେ ମନେ ରଖିବେ, ଆଙ୍ଗୁଳି ସାହାଯ୍ୟରେ ଏଇଭଳି ଭାବରେ ଠୋପା ଠୋପା କରିବେ। ଠୋପା ଠୋପା କଲା ପରେ ବହୁତ ସୁନ୍ଦର ଦେଖାଯିବ। କଳା ଫ୍ଲୋର୍ କିମ୍ବା ନାଲି ଫ୍ଲୋରରେ ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ମୁଁ କେତେ ଜଲ୍ଦି ଏଇଭଳି ଠୋପା ଠୋପା କରୁଛି। ଆପଣମାନେ ଏଇଭଳି ଠୋପା ଠୋପା କରି ବିଭିନ୍ନ ଡିଜାଇନ୍ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ।